ଶଙ୍ଖକୁ ଏକ ରତ୍ନ କୁହାଯାଏ, କାରଣ ସମୁଦ୍ର ଗର୍ଭରୁ ବାହାରିଥିଲା। ସମୁଦ୍ର ମନ୍ଥନ ବେଳରେ ଶଙ୍ଖ ବାହାରିଥିଲା। ଯେ ମା ଲକ୍ଷ୍ମୀ ଯେତେବେଳେ ବାହାରିଲେ, ଲକ୍ଷ୍ମୀଙ୍କ ପରେ ଶଙ୍ଖ ବାହାରିଥିଲା। ଲକ୍ଷ୍ମୀ ତ ଖାଲି ହାତରେ କେଉଁଠୁ ଆସିବେନି, ତେଣୁ ଉପହାର ଆଣିଥିଲେ ନାରାୟଣଙ୍କୁ। ନାରାୟଣଙ୍କୁ ଶଙ୍ଖ ପ୍ରାପ୍ତି ହେଇଥିଲା। ଲକ୍ଷ୍ମୀ ନାରାୟଣଙ୍କର ଆୟୁଧ ମଧ୍ୟ କୁହାଯାଏ ଶଙ୍ଖ। ଯେଉଁଠି ଶଙ୍ଖ ଫୁଙ୍କାଯାଏ ସେଇ ଜାଗାରୁ ଶୁଭ ହେଇଥାଏ। ଏକ ବିଜୟର ତିଲକ। ବହୁତ ଲଢ଼େଇ ଯୁଦ୍ଧ ପୂର୍ବରୁ ବି ଶଙ୍ଖ ଫୁଙ୍କା ହୁଏ, ଜୟ ହଉ। ତେଣୁ ଶଙ୍ଖ ଯେଉଁଠି ଫୁଙ୍କା ହୁଏ କିଛି ନା କିଛି ଜୟ ହେଇଥାଏ। ଶଙ୍ଖ ହେଉଛି, ଆପଣ ଯଦି କିଣିବେ ଶଙ୍ଖକୁ ପ୍ରତିଷ୍ଠା କରିବେ। ଗୁରୁ ପୁଷ୍ୟା ରବି ପୁଷ୍ୟା ଯୋଗରେ ଶଙ୍ଖ କିଣିଲେ ଶୁଭ ହେଇଥାଏ। ଶଙ୍ଖକୁ ଗଙ୍ଗା ଜଳରେ ଧୋଇକି ତାକୁ ଚନ୍ଦନ ଲଗାଇବେ, ଶଙ୍ଖରେ ଜଳ ରଖିବେ ତୁଳସୀ ସହିତ, ଅର ଶଙ୍ଖରେ ଆପଣ ଚାଉଳ ରଖିପାରିବେ, କଏନ୍ ବି ରଖିପାରିବେ, ଉଭୟ ଭଲ ହେଇଥାଏ। ଶଙ୍ଖର ଜଳରେ ଭଗବାନଙ୍କୁ ମଧ୍ୟ ସ୍ନାନ କରାଯାଇଥାଏ, କିନ୍ତୁ ମହାଦେବଙ୍କୁ ଶଙ୍ଖର ଜଳରେ ଢଳା ଯାଇନଥାଏ। କୁହନ୍ତି ଶଙ୍ଖାସୁରକୁ ମାରିଥିଲେ ଯେହେତୁ ଶଙ୍ଖରେ ଢଳାଯାଏ ନା। ଶଙ୍ଖ ବହୁତ ପବିତ୍ର ହେଇଥାଏ। ଶଙ୍ଖ ସବୁ ସମସ୍ତଙ୍କର ଗୋଟେ ଗୋଟେ ଶଙ୍ଖ ଥାଏ। ଯେତେବେଳେ ମହାଭାରତ ହେଇଥିଲା ସମସ୍ତଙ୍କର ଶଙ୍ଖ ଫୁଙ୍କିଥିଲେ, ନିଜ ନିଜର ଶଙ୍ଖ। ଯେମିତିକି ପଞ୍ଚଜନ ଶଙ୍ଖ ହେଉଥିଲେ, କୃଷ୍ଣ ଫୁଙ୍କିଥିଲେ। ଯୁଧିଷ୍ଠିରଙ୍କର ଥିଲା ଅନନ୍ତ ବୀଜ ଶଙ୍ଖ, ଅର୍ଜୁନଙ୍କର ଥିଲା ଦେବଦତ୍ତ ଶଙ୍ଖ, ଭୀମଙ୍କର ପୌଣ୍ଡ୍ର ଶଙ୍ଖ ଥିଲା, ନକୁଳଙ୍କର ସୁଘୋଷ ଥିଲା, ଆଉ ସହଦେବଙ୍କର ପୁଷ୍ପକ ଶଙ୍ଖ ଥିଲା। ନିଜ ନିଜ ଶଙ୍ଖକୁ ସବୁ ବଜେଇଥିଲେ। ଶଙ୍ଖ ଉପହାର ଦେଲେ ମଧ୍ୟ ଭଲ ହେଇଥାଏ। ବିବାହରେ, ବ୍ରତ ଘରରେ ଶଙ୍ଖ ଉପହାର ଦେଲେ ବହୁତ ଶୁଭ ହେଇଥାଏ, ଦୁଇ ଜଣଙ୍କର ବି ଶୁଭ ହେଇଥାଏ। ଶଙ୍ଖ ଦେଖିକି ଯଦି ଗଲେ, ଶଙ୍ଖ ସ୍ୱପ୍ନ ବି ଦେଖିଲେ, ସେଦିନ ଆପଣଙ୍କର ଗୋଟେ ଆଗକୁ କିଛି ଗୋଟେ ଭଲ କାମ ହେବ, ଗୋଟେ ଭଲ କିଛି ଟ୍ରାଞ୍ଜାକ୍ସନ୍ ହେବ, ଭଲ କାମ ହେବ। ଶଙ୍ଖକୁ ଆପଣ ପାଖରେ ରଖିପାରିବେ, ଶଙ୍ଖକୁ ନେଇକି ବି କେଉଁ ଜାଗାକୁ ବି ଯାଇପାରିବେ। ଶଙ୍ଖକୁ ଆପଣ ପ୍ରତିଦିନ ଯିଏ ବଜାନ୍ତି ତାଙ୍କର ତୁଣ୍ଡ ସୁତୁଣ୍ଡ ହେଇଥାଏ, କହିବା ବାକ୍ଶକ୍ତି ମାଧୁର୍ଯ୍ୟ ହେଇଥାଏ। ଯେଉଁ ପିଲାମାନେ କଥାବାର୍ତ୍ତା କରିପାରୁନାହାନ୍ତି ତାଙ୍କୁ ସବୁବେଳେ ଶଙ୍ଖ ଫୁଙ୍କିବାକୁ ଦିଅନ୍ତୁ ରେଗୁଲାର, ଯେମିତି ବି ଶବ୍ଦ ହେଉ ଶଙ୍ଖ ଫୁଙ୍କିଲେ ଧୀରେ ଧୀରେ କଥାବାର୍ତ୍ତା କରିବାର ସୁଯୋଗ ମଧ୍ୟ ମିଳିବ। ଶଙ୍ଖର ପୁରୁଷ ସ୍ତ୍ରୀ ଅଛନ୍ତି, ବାମବର୍ତ୍ତୀ ଦକ୍ଷିଣବର୍ତ୍ତୀ ଶଙ୍ଖ ଥାଏ। ଦକ୍ଷିଣବର୍ତ୍ତୀ ଶଙ୍ଖ ନାରାୟଣଙ୍କ ପାଖରେ ରଖାଇ ପୂଜା ହୁଏ, ବାମବର୍ତ୍ତୀ ମା ଲକ୍ଷ୍ମୀଙ୍କ ପାଖରେ ରଖିକି ପୂଜା ହୁଏ। ଦୁଇଟା ପ୍ରକାର ଶଙ୍ଖ ବି ଶୁଭ ହେଇଥାଏ। କୁହାଯାଏ ଯେ ବାମବର୍ତ୍ତୀ ଶଙ୍ଖ ବହୁତ ଶୁଭ ହେଇଥାଏ, ମାନେ ପଇସା ଆସେ। ଦକ୍ଷିଣବର୍ତ୍ତୀ ଶଙ୍ଖ ଇଏ ବି ଶୁଭ ହେଇଥାଏ, ବିଷ୍ଣୁଙ୍କର ଶକ୍ତି ମିଳିଥାଏ। ଏଣୁ ଶଙ୍ଖ ହେଉଛି ଦୁର୍ମୂଲ୍ୟ, ଶଙ୍ଖ ଏକ ରତ୍ନ। ଶଙ୍ଖରେ ଆପଣ ପଇସା କଉଡ଼ି ରଖିପାରିବେ, ଶଙ୍ଖ ପୂଜା କରିପାରିବେ। ଶଙ୍ଖକୁ ଆପଣ ପ୍ରତିଦିନ ସାଉଣ୍ଡ କରିବେ। ସାଉଣ୍ଡ ଯେତେ ବାଟ ଯାଏ ସେତି ସମୟ ପବିତ୍ର ହେଇଥାଏ, ପାୱାରଫୁଲ୍ ହେଇଥାଏ। ଏଣୁ ଶଙ୍ଖ ସକାଳ ସନ୍ଧ୍ୟା ଉଭୟ ସମୟରେ ଶଙ୍ଖ ଫୁଙ୍କନ୍ତୁ, ଆପଣଙ୍କ ଘରେ ଅନେକ ଅନର୍ଥ ଦୂର ହେବ।